ମେ 1 ତାରିଖରେ ସାରା ବିଶ୍ୱ ଶ୍ରମିକ ଦିବସ ପାଳନ କରେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ହେଲେ ଏଥର ଲକଡାଉନକୁ ନେଇ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମୁହଁରୁ ଯେମିତି ହସ ହଜିଯାଇଛି। ଲକଡାଉନ କାରଣରୁ କର୍ମସଂସ୍ଥାନ ବନ୍ଦ, କାମଧନ୍ଦା ବନ୍ଦ, ପାଖରେ ଟଙ୍କା ନାହିଁ, ଖାଇବାକୁ ବି ନାହିଁ। ମୁମ୍ବାଇର ମାହୁଲରେ ଓଡ଼ିଆ ଶ୍ରମିକଙ୍କ ପାଇଁ ଓଡ଼ିଶା ଏବଂ ମହାରାଷ୍ଟ୍ର ସରକାରଙ୍କ ମିଳିତ ସହଯୋଗରେ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ସେମାନେ ନିଜ ଭିଟାମାଟି ଫେରିବାକୁ ଚାହୁଁଛନ୍ତି। ଏନେଇ ଓଡ଼ିଆ ସରକାରଙ୍କ ପାଖରେ ଅନଲାଇନ୍ ରେଜିଷ୍ଟ୍ରେସନ ବି କରିସାରିଛନ୍ତି ଏମାନେ। ଏବେ ସରକାର ତାଙ୍କୁ ଘରକୁ ଫେରାଇ ନେବାକୁ ଏମାନେ ଅନୁରୋଧ କରିଛନ୍ତି।
ଆମେ ରୋକଡ଼ା କାମ କରୁଛୁ। ଆମ ପାଖରେ ଖାଇବାକୁ ପିଇବାକୁ କିଛି ବ୍ୟବସ୍ଥା ନାହିଁ। ଯାହା ଇଆଡ଼ୁ ସିଆଡ଼ୁ ମିଳିଲେ ଖାଇକି ରହିବା କଥା। ଆମ ପାଖରେ ପଇସା ପତ୍ର ନାହିଁ। ଆମେ ଓଡ଼ିଶା ଯିବାକୁ ଚେଷ୍ଟା କରୁଛୁ।
ମୁଁ ଶ୍ରମିକ ଯେ ହିସାବରେ ମୁଁ ଆଜି କିଛି କାମ କରିପାରୁନି। ମୋ ଫ୍ୟାମିଲି ବି ଏଇଠି ଅଛନ୍ତି। ମୁଁ ଆଜି ବିପିସିଏଲ୍ରେ କାମ କରିକି ମୋର ସବୁ ହାତ ଫାତ ସବୁ ଜଳିଯାଇଛି। ଆଉ ଶ୍ରମିକ ଦିବସରେ ଆଜି ଏ କରୋନା ଭାଇରସ୍ ପାଇଁ ଆମେ ସବୁ ଆମ ଫ୍ୟାମିଲି और ମୁଁ ଆଉ ଆମ ଗାଁର କିଛି ଲୋକ ବି ସବୁ ଡରିକିରି ଅଛନ୍ତି।
ମୁଁ ଆଜକୁ ପ୍ରାୟ 10 ବର୍ଷ ହେଲା ଏ ମୁମ୍ବାଇ ମାହୁଲ ଗାଁରେ ଅଛି। ଏ ବିପିସିଏଲ୍ କମ୍ପାନୀରେ ମୁଁ କାମ କରୁଥିଲି 10 ବର୍ଷ ହେଲା। ଏବେ ଏମିତି କରୋନା ବେମାରୀ ଯୋଗୁରୁ ଏମିତି ଲକଡାଉନ୍ ହେଲା ଯେ ଆମେ ଶ୍ରମିକ ହୋଇକି ବି ଶ୍ରମିକ ଦିବସ ପାଳନ କରିପାରିଲୁ ନାହିଁ।
ଆମେ ଗାଁକୁ ଯିବା ପାଇଁ ଚାହୁଁଛୁ। 3000, 4000 ଓଡ଼ିଆ ଲୋକ କାମ ଚାଲୁଥିଲା, କାମ ବନ୍ଦ ହେଇଯାଇଛି। ଆଉ ଏବେ ହଇରାଣ ହଉଛୁ। ଆଉ ଗାଁକୁ ଯିବା ପାଇଁ ଚାହୁଁଛୁ, ଗାଁକୁ ଯାଇପାରୁନୁ। ଆଉ ଗାଡ଼ି ବସ୍ ବନ୍ଦ, ଟ୍ରେନ ବି ବନ୍ଦ। ଆମେ ବହୁତ ହଇରାଣରେ ପଡ଼ିଅଛୁ। ଆଉ ଆମକୁ ଉଦ୍ଧାର କର।
ଯାହା ଥିଲା ପଇସା ପତ୍ର